ଓ ସାଥୀ।
ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ, ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ଅଛୁ ମିଶନ ଶକ୍ତି କାଫେ ହିଞ୍ଜିଳିକାଟୁ, ଯେଉଁଠିକି ଆଗଧାଡ଼ିର ସଙ୍ଗୀତଜ୍ଞ, ଆଗଧାଡ଼ିର ଅଭିନେତା, ଆଗଧାଡ଼ିର ସାହିତ୍ୟିକ, ତା ସହିତ ବିଭିନ୍ନ କ୍ଷେତ୍ରରେ କଳା, ସାହିତ୍ୟ, ସଂସ୍କୃତି ପାଇଁ କାମ କରୁଥିବା ବ୍ୟକ୍ତିବିଶେଷମାନେ ଅଛନ୍ତି, ଗାୟକ ବି ଅଛନ୍ତି। ଆମେ ବର୍ତ୍ତମାନ ଯିବା ସଙ୍ଗୀତ ନିର୍ଦ୍ଦେଶକ ରବି ସାହୁ ସାର୍ଙ୍କ ପାଖକୁ। ସାର୍, ପ୍ରିୟମ୍ବଦ ପଟ୍ଟନାୟକ ଗୋଟିଏ ଆମର ପୂର୍ବତନ ପୂର୍ବ ଏପିସୋଡ଼ରେ ଗୋଟିଏ ସୁନ୍ଦର ଗୋଟିଏ ପ୍ରେମିକାର ସାନ ଭଉଣୀ ସୁନ୍ଦର ଗୋଟିଏ ଗପ ପଢ଼ିଥିଲେ। ଆପଣଙ୍କୁ ସେ ଗପ ଛୁଇଁଛି କି ନାହିଁ?
ବହୁତ ବଢ଼ିଆ ଛୁଇଁଛି। ମୁଁ ଭାବୁଛି ଏ କମ୍ପୋଜ ସେ କାହାଣୀ ସହିତ ମିଶି ପାରିବ ବୋଲି ଆଶା କରୁଛି ଏ ଗୀତ।
ଆପଣ କିଛି କମ୍ପୋଜିସନ କରିଛନ୍ତି?
ମୁଁ କରିଛି। ସେ ନିତ୍ୟାନନ୍ଦ ସାହୁଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ଗୀତ ରେକର୍ଡ଼ିଂ ବି ହେଇନି। ମୋ ପାଖରେ ଗୀତ ଅଛି। ଥରେ ଡ୍ରାମାରେ ଦିଆହେଇଛି।
କେତେ ବର୍ଷ?
35 ବର୍ଷ ତଳେ।
ଦର୍ଶକ ବନ୍ଧୁ, 35 ବର୍ଷ ତଳର କଥା, ଯେଉଁ ସମୟରେ କି ହିଞ୍ଜିଳିକାଟୁ ଗଞ୍ଜାମ ଜିଲ୍ଲାରେ ଡ୍ରାମା ବା ନାଟକରେ ସ୍ୱତନ୍ତ୍ରତା ବା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା, ସେହି ସମୟରେ ହିଞ୍ଜିଳିକାଟୁରୁ ବାସ୍ନା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସହରକୁ ଯାଇଛି। ନିହାତି ରୂପରେ ମୁଁ ଅନୁରୋଧ କରିବି ସାର୍ଙ୍କୁ, ସୁନ୍ଦର ଗୋଟିଏ ସେଇ ନାଟକର ଗୀତଟିଏ ଗାଇବେ।
ପ୍ରିୟମ୍ବଦର କାହାଣୀ ଉପରେ କେବଳ ସାକ୍ଷୀ ଅଛି ସେଇ ଚଣ୍ଡୀ ମନ୍ଦିର, କାଳୀ ମନ୍ଦିର। ସେ ମନ୍ଦିର ଏକା ସାକ୍ଷୀ ଅଛି। ତାକୁ ନେଇ ଗୀତ ଗୋଟେ ମୁଁ କହୁଛି। ମନ୍ଦିର ସାକ୍ଷୀ, ଏଇ ସିନ୍ଦୁର ସାକ୍ଷୀ, ସେଇ ମନ୍ଦିର ସାକ୍ଷୀ, ଏଇ ସିନ୍ଦୁର ସାକ୍ଷୀ, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର ଜୀବନ ସାଥୀ। ସିନ୍ଦୁର ସାକ୍ଷୀ, ସେଇ ମନ୍ଦିର ସାକ୍ଷୀ, ତୁମ ସିନ୍ଦୁରରେ ରହିଗଲା ଲାଖି ମୋ ମନର କେତେ କଥା।
ବାह ବାह।
ମନ ମନ୍ଦିରରେ ତୁମ ଛବି ଖୋଜେ, ଭୁଲିଯିବି ସବୁ। ମନ ମନ୍ଦିରରେ ସେଇ
ତୁମ
ସିନ୍ଦୁରରେ, ତୁମ ସିନ୍ଦୁରରେ ରହିଗଲା ଲାଖି ମୋ ମନର କେତେ କଥା। ମନ ମନ୍ଦିରରେ ତୁମ ଛବି ଖୋଜେ, ଭୁଲିଯିବି ସବୁ କଥା। ସେଇ ଚାନ୍ଦକୁ ଦେଖି, ଓହୋ ଓହୋ, ଏଇ ତୁମକୁ ଦେଖି, ଓହୋ ଓହୋ, ଭୁଲିଯିବା ସବୁ ଦୁଃଖ। ଓ ସାଥୀ।
ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ, ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ।
ବାह, ସତରେ ଦର୍ଶକ ବନ୍ଧୁ, କେତେ ସୁନ୍ଦର, କେତେ ଚମତ୍କାର।
ସିନ୍ଦୁର କହିବ ଜଇଁ ଗାଁର।
35 ବର୍ଷ ତଳର ସେଇ ପୁରୁଣା ଗୀତ, ନିତ୍ୟାନନ୍ଦ ସାହୁଙ୍କର ଲେଖା, ଚମତ୍କାର ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ। ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ବାପି ସାର୍। ବାପି ସାର୍ଙ୍କ ଠାରୁ ଯଦି ସୁନ୍ଦର ଗୀତ, ସାର୍, ଏବେ ଗୋଟେ ଆମେ ସୁନ୍ଦର ଗୋଟେ ମଜାଳିଆ ଗୀତ ଶୁଣିବା ଆପଣଙ୍କ ଠାରୁ।
ଶୁଣନ୍ତୁ, ପ୍ରେମଦ ଭାଇ ଯୋଉ କବିତାଟି ପାଠ କଲେ, ପ୍ରେମିକା ସାନ ଭଉଣୀ, ସେଥିରେ ସିଏ ଗୋଟେ ଚିଠି ଦେଇକି ପଳେଇଥିଲେ।
ପ୍ରେମିକାର ସାନ ଭଉଣୀ।
ଚିଠି ତ ସେ ଖୋଲିଲେ।
ହଁ ହଁ ହଁ
ସେ ତ ସେ ଚିଠିଟା ପଦଟା ସେଠି ସେ ପରିପ୍ରକାଶ କଲେ। ସେଇଠି ମୋ ମନକୁ ଆସିଲା ଗୋଟେ ଗୀତ, ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ସେଥିରେ କାହାର ଚିଠିଟି ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ମନ ତାର।
ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଚିଠିରେ ତାହାର ଚିଠିଟି। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ମନ ତାର।
ବଢିଆ ବଢିଆ। ସେଇ ଚିଠି କଥାରୁ ଗୋଟିଏ କଥା ମନେ ପଡିଲା। ସବୁ ଚିଠି ତ ଏମିତି ସେମିତି, ଗୋଟିଏ ଚିଠି ଖାସ୍, ଯେଉଁ ଚିଠିରେ ପ୍ରିୟା ମୁଁ ଲେଖେ ମୁଁ କାଳେ ବଦମାସ। ବଢିଆ କଥା, ଚମତ୍କାର କଥା। ଯେହେତୁ ଆମ ଗହଣରେ ସମସ୍ତେ ଜଣେ ଜଣେ ପାଗଳ ଅଛନ୍ତି, ଏଇ ପାଗଳରୁ ପାଗଳ ଆମେ ସେ ପାଗଳ ବର୍ତ୍ତମାନ ଆମେ ଯିବା ଜହ୍ନ ଆଡ଼କୁ। ଜହ୍ନ ଜହ୍ନରେ ତୁ ଯାନା ଲୁଚି ମେଘ ଆଡ଼େ, ମୋ ପ୍ରିୟା ଆସୁଛି ତୋ ଆଲୁଅରେ, ଦେଖା କରି ମତେ ସେ ଚାଲିଯିବରେ, ସେ କାଳେ ଝୁରୁଅଛି ମୋ ବିନା ବିରହରେ ବିରହରେ ବିରହରେ, ଜହ୍ନରେ ତୁ ଯାହାନା ଲୁଚି ମେଘ ଆଡ଼େ। ଗୋଟିଏ ବର୍ତ୍ତମାନ ଜହ୍ନକୁ ନେଇକି ଆମେ ଗୋଟିଏ କବିତା ଶୁଣିବା। ଯିଏକି କ୍ୟାମେରା ଅଛନ୍ତି, କ୍ୟାମେରାମ୍ୟାନ୍, ମୁଁ ଅନୁରୋଧ କରିବି କ୍ୟାମେରାଟିକୁ ଦେବେ ଆମର ରାଜେଶ ଭାଇଙ୍କୁ। ରାଜେଶ ଭାଇ କ୍ୟାମେରା ବର୍ତ୍ତମାନ ପରିଚାଳନା କରିବେ। ତା ସହିତ ଜହ୍ନକୁ ନେଇ ଦର୍ଶକ ବନ୍ଧୁ, ଆମେ ଗୋଟେ ସୁନ୍ଦର ସେ ଜହ୍ନକୁ ନେଇକି ସୁନ୍ଦର ଗୋଟେ କବିତା ଶୁଣିବା। ତମେ ଜହ୍ନ ସହ କଥା ହୁଅ, ମୋ ଜହ୍ନକୁ ଦେଖ, ଏଭଳି ବଢିଆ। ତମେ ଜହ୍ନ ସହ ତମେ ଜହ୍ନ କଥା କୁହ, ଜହ୍ନ
ଜହ୍ନ କଥା କୁହ, ଜହ୍ନ ସହ ସହ କଥା ହୁଅ।
ପାଟିକି ବସୁନି। ସେ ଶୁଣିଲା ପରେ ହିଁ ଆମେ ଜାଣିବା କ'ଣ ହେଇଛି। ଜହ୍ନ ତାକୁ ଜହ୍ନ କିଭଳି ଧୋକା ଦେଇଛି ନା ଧନ ଜହ୍ନ ତାର ଧନ ହେଇଛି, ଆମେ ଦେଖିବା।
କିଏ?
ବିଭୂତି ସାନ ଭାଇ ସୁନ୍ଦର ଭାବରେ ଅଭିନୟ ନିପୁଣ କରନ୍ତି, ତା ସହିତ ଏ ଜହ୍ନ ସହିତ ଭଲ ପାଇବାର କଳା ବି ସେଥିରେ ମଧ୍ୟ ସେ ମାହିର। ସୁନ୍ଦର ଗୋଟିଏ ଜହ୍ନ କବିତା।
କବିତା ବୋଲ, ଡାଇଲଗ କହିବେ।
ନମସ୍କାର, ଏଠାରେ ଥିବା ସମସ୍ତ ଉପସ୍ଥିତ ମୋର ଗୁରୁଜୀମାନଙ୍କୁ ପୁଣି ଥରେ ନମସ୍କାର ଜଣାଉଛି। ମୋର ଆଜି କବିତାର ଶୀର୍ଷକ ହେଉଛି ଜହ୍ନ। ମୁଁ ନୂଆ ନୂଆ ଲେଖିବା ଷ୍ଟାର୍ଟ କରିଛି। ଜହ୍ନ କବିତାଟା ବୋଧହୁଏ ସମସ୍ତଙ୍କ ମନକୁ ଅଧିକା ଅଧିକା ଥର ଛୁଇଁଲାଣି। ମୁଁ ଯେଥର ବି ସମସ୍ତଙ୍କୁ କହିଛି। ଶୀର୍ଷକ ଜହ୍ନ। ତୁମେ ଜହ୍ନ କଥା କୁହ, ମୁଁ ଜହ୍ନ ସହ କଥା ହୁଏ। ତୁମେ ଜହ୍ନ କଥା କୁହ, ମୁଁ ଜହ୍ନ ସହ କଥା ହୁଏ। ତୁମେ ଦୂରୁ ଦେଖି ତାକୁ ହସ, ମୁଁ ତାକୁ ମୋ ମନ କଥା ଖୋଲି କୁହେ। ତୁମେ ଦୂରୁ ଦେଖି ତାକୁ ହସ, ମୁଁ ତାକୁ ମୋ ମନ କଥା ଖୋଲି କୁହେ। ତୁମେ ତା ଜ୍ୟୋତ୍ସ୍ନାରେ ଭିଜି ବସ, ମୁଁ ତା କୋଳରେ ଶୋଇଯାଏ। ତୁମେ ଜହ୍ନ କଥା କୁହ, ମୁଁ ଜହ୍ନ ସହ କଥା ହୁଏ। ତୁମେ ତାକୁ ପ୍ରିୟତମା ବୋଲି ଡାକ, ତୁମେ ତାକୁ ପ୍ରିୟତମା ବୋଲି ଡାକ, ସେ ମୋତେ ଏକା ଭଲ ପାଏ। ତୁମେ ତାକୁ ପ୍ରିୟତମା ବୋଲି ଡାକ, ସେ ମୋତେ ଏକା ଭଲ ପାଏ। ତୁମ ତାକୁ ଉପହାର ଦେଇ ଚାଲ, ସେ ପ୍ରୀତି ମୋତେ ଏକା ବାଣ୍ଟୁଥାଏ। ତୁମେ ତାକୁ ଉପହାର ଦେଇ ଚାଲ, ସେ ପ୍ରୀତି ମୋତେ ଏକା ବାଣ୍ଟୁଥାଏ। ତୁମେ ତାକୁ ପୂର୍ଣ୍ଣିମା ଭେଷ ଦେଖ, ତୁମେ ତାକୁ ପୂର୍ଣ୍ଣିମା ଭେଷ ଦେଖ, ସେ ମୋ ବାହୁରେ ତୁନି ରହେ। ତୁମେ ଜହ୍ନ କଥା କୁହ, ମୁଁ ଜହ୍ନ ସହ କଥା ହୁଏ।
ଏଇ ଜହ୍ନକୁ ନେଇ ଯେତେବେଳେ କବିତା ଆସେ, ରାଜେଶ ଯେତେବେଳେ ସିଏ ଜହ୍ନ କବିତା ପଢେ, ରାଜେଶ କିଛି କଥା କୁହେ।
ଏଇ ରାଜେଶ
ରାଜେଶର କଥା ସରିଲା ପରେ ମୋ ପାଖରୁ କିଛି କଥା ବି ଆସେ। ମୁଁ ବର୍ତ୍ତମାନ ସମସ୍ତେ ଆମେ ଜହ୍ନ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ରାଜେଶ କହିବ ତା ଜହ୍ନ କବିତାକୁ।
ହଁ, ମୋ ବନ୍ଧୁ ଜଣେ ଯେଉଁ ଜହ୍ନ କବିତା କହିଲେ, ସେଥିରୁ କଥା ମନେ ପଡ଼ୁଛି ଗୋଟେ କଥା, କବିତାର ଗୋଟେ ପଙ୍କ୍ତି ଦୁଇ ଲାଇନ୍ ମନେ ପଡ଼ୁଛି। ସେ ଜହ୍ନରେ ବି ଦାଗ ଥାଏ ବୋଲି ମୁଁ ସେଦିନ ଜାଣିଲି, ସେ ଜହ୍ନରେ ବି ଦାଗ ଥାଏ ବୋଲି ମୁଁ ସେଦିନ ଜାଣିଲି, ଯେଉଁଦିନ ବିଭୂତିର ଛାତ୍ର ଜହ୍ନକୁ ଯଶୋବନ୍ତର ଛାତିରେ ଦେଖିଲି।
ବର୍ତ୍ତମାନ ଜହ୍ନ ଉପରେ ରତ୍ନାକର ବାବୁ ଗାଇବେ।
ଜହ୍ନ ତ ମୁଁ ୟା ପୂର୍ବରୁ କହିଦେଇଛି କି ଜହ୍ନରେ ତୁ ଯା ନା ଲୁଚି ମେଘ ହୁଆଡ଼େ, ମୋ ପ୍ରିୟ ଆସୁଛି ତୋ ଆଲୁଅରେ, ଦେଖା କରି ଥରଟିଏ ଚାଲିଯିବରେ, ତା ବିନା ମୁଁ ଝୁରୁଛି କିଭଳି ବିରହରେ, ସେଥିପାଇଁ ତୁ ବାଟ ଛାଡ଼ିଦେ, ରାସ୍ତା ଦେଖେଇ ଦେ, ସେ ମେଘର ଉଆଡ଼େ ଲୁଚେ ନା। କିନ୍ତୁ ଏ ଆମର ବିଭୂତିର ଜହ୍ନ କଥା ମୁଁ କହିବି। ଯେତେବେଳେ ବିଭୂତି ତା ଜହ୍ନ ସହିତ କଥା ହେଉଥିଲା, ମୁଁ ଦେଖିଦେଇଛି। ଯେତେବେଳେ ବିଭୂତି ତା ଜହ୍ନ ସହିତ କଥା ହେଉଥିଲା, ମୁଁ ମୋ ଅଫିସ ଘର ଭିତରେ ଥିଲି। ଅଫିସ ବାହାରେ ମୋର ଅଫିସରେ କାଚଟିଏ ଲାଗିଛି। ସେ କାଚ ଫାଙ୍କରେ ମୁଁ ଦେଖିଛି, ବିଭୂତି ଯେତେବେଳେ ଜହ୍ନ ସହିତ କଥା ହେଉଥିଲା, ବିଭୂତିର ଜହ୍ନର ଆଖି ମୋ ସହିତ ପଡ଼ିଗଲା। ଆଉ ବିଭୂତିର ଜହ୍ନର ଆଖି ଯେତେବେଳେ ମୋ ସହିତ ମିଶିଗଲା, ମୁଁ ଭାବିଥିଲି ତା ଜହ୍ନ ମୋତେ ଦେଖି କାଳେ ଲାଜେଇଯିବ, କିନ୍ତୁ ବିଭୂତିର ଜହ୍ନ ମୋତେ ପସନ୍ଦ ବୋଧେ କଲାନି, ମୁହଁ ବୁଲେଇ ଦେଲା। ସେଥିପାଇଁ ମୋତେ କଷ୍ଟ ଲାଗିଥିଲା। ବିଭୂତି ଏତେ ସୁନ୍ଦର, ମୁଁ ବୋଧେ ଟିକେ ବୟସରେ ଟିକେ ବଡ଼ ହେଇଗଲିଣି, ବିଭୂତି ମୋ ଚେହେରା ତା ଜହ୍ନକୁ ପସନ୍ଦ ହେଲାନି, ବିଭୂତିକୁ ହିଁ ପସନ୍ଦ ଆସୁଛି। ସେଥିପାଇଁ ବାରମ୍ବାର ବିଭୂତି ତା ଜହ୍ନ ସହିତ କଥା ହଉଛି।
ତ ମୁଁ ସତରେ ଉଡ଼ି ଯାଇଥିଲି ଆକାଶରେ ସେ ଜହ୍ନ କଥା ଶୁଣି। ଜହ୍ନ କିନ୍ତୁ ଆଉ ଗୋଟେ କ'ଣ ଇଏ ଡୁପ୍ଲିକେଟ୍ ଜହ୍ନ କୁଆଡ଼େ ଆସିଲା, ମୁଁ ଜାଣିପାରୁନି। ନକଲି ଜହ୍ନ।
ବ୍ରହ୍ମାନନ୍ଦ କଥା କହିବି। ବ୍ରହ୍ମାନନ୍ଦ ଭାଇଙ୍କ କଥା କହିବି।
ମୁଁ ଆପଣ ଗାଇବେ ଗୀତଟା ଉପରେ?
ନାଇଁ, ମୁଁ ଗୀତ ମୋର ସ୍ୱର ମାନେ ଗାଇପାରେନି ଗୀତ, ସେଥିପାଇଁ ଅନ୍ୟ ସମସ୍ତ କଥା ହେଇଯାଏ, ଗୀତ ଗାଇପାରେନି, ମୋ ବେସୁରା ଲାଗିବ। ବ୍ରହ୍ମାନନ୍ଦ ଭାଇଙ୍କ ବିଷୟରେ କହିବି, ସିଏ କର୍ମଠ, ସବୁବେଳେ ମେଳାପି, ସମସ୍ତଙ୍କ ସହିତ ମିଶି, ଯେହେତୁ ଘର ସଂସାର କରିନାହାନ୍ତି। ତଥାପି ବ୍ରହ୍ମାନନ୍ଦ ଭାଇଙ୍କୁ ନେଇ କହିବି, ଭରସାକୁ ଭରସା ଅଛି କିନ୍ତୁ ବ୍ରହ୍ମାନନ୍ଦକୁ ନୁହେଁ। ଭରସାକୁ ଭରସା ଅଛି କିନ୍ତୁ ବ୍ରହ୍ମାନନ୍ଦକୁ ନୁହେଁ। ଏହା କହିବାର କାରଣ କି ଯେତେବେଳେ ବ୍ରହ୍ମାନନ୍ଦ ଭାଇଙ୍କୁ ମୁଁ କହିବି, ଭାଇ, ଆଜି 2ଟା ବେଳେ ଗୋଟେ କାର୍ଯ୍ୟକ୍ରମ ଅଛି, ଆସିବା ଯିବା, ସିଏ ମନୋପଲି ମନ ଯଦି ଥିବ ସିଏ ସମାନ 2ଟାରେ ବା 2ଟା ପୂର୍ବରୁ ଆସିକି ପହଞ୍ଚିଥିବେ, ନଚେତ ମୋତେ ଜଣେଇବେନି କିଛି ନାହିଁ, ଆସିବେନି। ହେଲେ ମୋ ଭରସାଟି ସେ ଭାଙ୍ଗି ଦିଅନ୍ତି। ସେଥିପାଇଁ ବର୍ଷାକୁ ଭରସା ଅଛି, ବ୍ରହ୍ମାନନ୍ଦକୁ ନୁହେଁ।
ମୁଁ ଭରସା ଦେଇଥିଲି ଆଉ କାହାକୁ, ମୁଁ ରତ୍ନାକରକୁ ଦେଇପାରୁନି। ସେ ଭରସାଟି ମୁଁ ଆଉ କେଉଁ କାହା ପାଖରେ ବି ଦେଇଛି। ତ ସେଇ କଥା, ମୁଁ ଯେହେତୁ ବ୍ରହ୍ମାଣ୍ଡ ଜଞ୍ଜାଳ, ମୋ ନାଁ ବ୍ରହ୍ମାନନ୍ଦ ସତ, କିନ୍ତୁ ମୁଁ ବ୍ରହ୍ମାଣ୍ଡ ଜଞ୍ଜାଳରେ ରହୁଛି। ତ ତେଣୁକରି ମୋ କଥାକୁ ଆପଣମାନେ କି ଧରିବେନି। ତ ପ୍ରିୟମ୍ବଦାଙ୍କର ଯେଉଁ ପ୍ରେମିକାର ଯେଉଁ ସାନ ଭଉଣୀ କଥା କହିଲେ, ମୋ ଆଖିରୁ ଆକ୍ଚୁଆଲି ମୁଁ ହସୁଛି ସିନା, କିନ୍ତୁ ଭିତରେ କାନ୍ଦୁଛି। କାରଣ ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧାର ରାତ୍ରି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ସ୍ମୃତି ଏକ ଜହ୍ନରାତି, ସ୍ମୃତି ଏକ ଚିରସାଥୀ, ସ୍ମୃତି ଏକ ପ୍ରଜାପତି, ମନେ ପଡ଼େ ନୀତି ନୀତି। ଏଇ ଯେଉଁ ଜହ୍ନ ଆଉ ଯେଉଁ ପ୍ରିୟମ୍ବଦା ଭାଇଙ୍କର ଯେଉଁ ମୁଁ ଗପ ବୋଲି କେବେ ଭାବେନି, ମୁଁ ସବୁ ବାସ୍ତବ ବୋଲି ସତ ବୋଲି ଭାବିଦିଏ। କାରଣ ମୋର ହୃଦୟଟା ଟିକେ ପତଳା ଆଉ ମୋର ସବୁ କଥା ଗଳିଯାଏ ଭିତରକୁ, ମୋ ହୃଦୟକୁ ଛୁଇଁଯାଏ। ମୁଁ ସତରେ କିଛି ମାନେ ସମ୍ବେଦନଶୀଳ ଘଟଣା, କାହାର ଦୁଃଖୀ ରଙ୍କି, କାହାର ଅସୁବିଧା ସୁବିଧା ବା କିଛି ମୁଁ ଗୋଟେ ଗପ ବୋଲି ଭାବେନି। ଏ ଦୁନିଆ ସବୁ ସତ। ମୋ ହୃଦୟ ମନ ମଧ୍ୟ କାନ୍ଦେ, ହସି ଉଠେ।
ଯେତେବେଳେ ଆଜି ଗୋଟିଏ ଜାଗାରେ ଆମେ ମାନେ 2 ଘଣ୍ଟା ସମୟରେ, ସାର୍ ଯିବେ ବୋଲି ବ୍ୟସ୍ତ ହେଲେଣି, ତଥାପି ଆମେ ଟିକେ ସମୟ ନେବୁ। ଯେତେବେଳେ ଖାଇବା ପାଇଁ ଭୋକ ହେଉଥିଲା ମୋତେ, ବ୍ରହ୍ମାନନ୍ଦ ଭାଇଙ୍କୁ କହିଲି ଚାଲ ଯିବା କେଉଁଠି ଖାଇବା। ଗୋଟିଏ ହୋଟେଲକୁ ଗଲୁ। ହୋଟେଲର ନାଁ ଥିଲା ହୋଟେଲ ଡାଇନିଂ।
ପଦ୍ମା ଡାଇନିଂ।
ସେଠି ବ୍ରହ୍ମାନନ୍ଦ ଭାଇ କିଛି ଯୁବତୀ ବା ଯୁବକ ଯୁବତୀ ପ୍ରେମୀ ଯୁଗଳକୁ ଦେଖି ସେ ଟିକେ ସଙ୍କୋଚ ପ୍ରକାଶ କଲେ। କହିଲେ, ମୁଁ ସାମ୍ନାରେ ଥିଲେ ସେମାନେ, ଇଏ ପଛପଟେ ଚାଲିଗଲେ, ୟାଙ୍କ ମୁହଁ ଯେଭଳି ତାଙ୍କୁ ଦେଖାଯିବନି। ମୁଁ ଯେଭଳି ବିଭୂତିର ଜହ୍ନକୁ ଦେଖିଲି, ସେ ମୁହଁ ବୁଲେଇ ଦେଇଥିଲା, କିନ୍ତୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଏ ଦେଖିବା ପାଇଁ ଚେଷ୍ଟା କଲେନି। ଏ ଯେ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ବ୍ରହ୍ମଚାରୀ, ତା ସହିତ ସମାଜସେବୀ, ଇଏ ୟାଙ୍କ ଚିନ୍ତାଧାରାରେ ଅଛନ୍ତି। ମୁଁ ୟାଙ୍କ ଚିନ୍ତାଧାରାକୁ ଟିକେ ବଦଳାଇବା ପାଇଁ ମୁଁ କ'ଣ କଲି? ମୁଁ ନିରୀକ୍ଷଣ କଲି। ମୁଁ କହିଲି, ବ୍ରହ୍ମାନନ୍ଦ ଭାଇ, ଠିକ୍ ଅଛି, ତମେ ଦେଖନି, ମୁଁ ଦେଖିବି। ତା ପରବର୍ତ୍ତୀ ସମୟରେ ଏଠି ବସି ହିଁ ଆସିଲା ପରେ ଗୋଟେ କବିତା ଆପଣମାନଙ୍କ ଆଗରେ ଲେଖୁଥିଲି। କବିତା ଏଇଟା କବିତା ହେବନି, କବିତା ଗଳ୍ପ, କ୍ଷୁଦ୍ର ଗଳ୍ପ ଟାଇପ୍ର କିଛି ମିଶାମିଶି ଆପଣ ଭାବିପାରିବେ। କବିତା ବୋଲି ମୁଁ ତ କହିବିନି ୟାକୁ। ପଢ଼ିବି ତ ପଢ଼ିବି ଯିବା। ଡାଇନିଂ। ଭୋକ ଲାଗିଲା ବୋଲି ହୋଟେଲ ଖୋଜିଲି, ସାଙ୍ଗରେ ବନ୍ଧୁ ବ୍ରହ୍ମାନନ୍ଦ। ଭୋକ ଲାଗିଲା ବୋଲି ହୋଟେଲ ଖୋଜିଲି, ସାଙ୍ଗରେ ବନ୍ଧୁ ବ୍ରହ୍ମାନନ୍ଦ। ହୋଟେଲର ନାଁ ହୋଟେଲ ଡାଇନିଂ। ଭିତରକୁ ପ୍ରବେଶ କରୁ କରୁ ଦେଖିବାକୁ ମିଳିଲା ସୁନ୍ଦର ଡାଇନିଂ ଟେବୁଲ ସାଙ୍ଗକୁ ସୁନ୍ଦରୀ ତରୁଣୀ। ଭିତରକୁ ପ୍ରବେଶ କରୁ କରୁ ଦେଖିବାକୁ ମିଳିଲା ସୁନ୍ଦର ଡାଇନିଂ ଟେବୁଲ ସାଙ୍ଗକୁ ସୁନ୍ଦରୀ ତରୁଣୀ, ସାଙ୍ଗରେ ପୁରୁଷ ବନ୍ଧୁ। ଡାଇନିଂ ଟେବୁଲଟି ଅତି ସୁନ୍ଦର ଲାଗୁଥିଲା। ଡାଇନିଂ ଟେବୁଲଟି ଅତି ସୁନ୍ଦର ଲାଗୁଥିଲା। ଆଖି ଦେଖିଲା ମନୋରମ ଦୃଶ୍ୟ। ପ୍ରେମୀ ଯୁଗଳଙ୍କ ଭାବ ଦିଆ ନିଆ ଦେଖି ମୋ ବନ୍ଧୁ ବ୍ରହ୍ମାନନ୍ଦ ଟିକେ ଲାଜେଇଗଲେ। ମୁହାଁମୁହିଁ ବସିଥିବା ବନ୍ଧୁ ବ୍ରହ୍ମାନନ୍ଦ ବିପରୀତ ମୁଖୀ ହୋଇଗଲେ। ମୁଁ କିନ୍ତୁ ନିରୀକ୍ଷଣ କରୁଥାଏ। ତାୱା ଭଜା ମାଛ ସାଙ୍ଗକୁ ନାନାଦି ବ୍ୟଞ୍ଜନ ଖାଇ ମୁଁ ମଜା ନେଉଥାଏ। ଉଭୟ ପ୍ରେମୀ ଯୁଗଳଙ୍କ ଆଉ କାହା ଆଡ଼େ ନଜର ନଥାଏ। ବ୍ରହ୍ମାନନ୍ଦ ବାବୁ ସେମାନଙ୍କ ଆଚରଣକୁ ନେଇ ବହୁତ କିଛି ଭାବି ଦେଇଥାନ୍ତି, ସଙ୍କୋଚ ବି ପ୍ରକାଶ କରିଥାନ୍ତି। ମୁଁ ବୁଝାଇ କହିଲି, ଧେତ୍, ତମେ ବି ନା କେଉଁ ଯୁଗରେ ଅଛ ଯେ, ଟିକେ ଯୁକ୍ତାତ୍ମକ ହୁଅ। ଆମ ଦୁଇ ବନ୍ଧୁଙ୍କ କଥାବାର୍ତ୍ତା ଭିତରେ ପ୍ରେମୀ ଯୁଗଳ ଡାଇନିଂ ଟେବୁଲରୁ ଉଭା। ପରେ ପରେ ଡାଇନିଂରେ ନୂଆ ଅତିଥି, ମଦ୍ୟପାନ ସହିତ ନାନାଦି ବ୍ୟଞ୍ଜନ। ମନଟା ଟିକେ ବିରକ୍ତ ପ୍ରକାଶ କଲା। ବ୍ରହ୍ମାନନ୍ଦ ଖାଇବାରେ ବ୍ୟସ୍ତ, ମୁଁ ଅସ୍ଥିର। ବ୍ରହ୍ମାନନ୍ଦ ଖାଇବାରେ ବ୍ୟସ୍ତ, ମୁଁ ବି ଅସ୍ଥିର। ବ୍ରହ୍ମାନନ୍ଦକୁ କହିଲି, ଚାଲ ଚାଲିଯିବା। ଉଠୁ ଉଠୁ ମଦ୍ୟପ ଗୁଡ଼ାକ ବି ଉଠିଗଲେ। ସେତିକି ବେଳେ ପ୍ରବେଶ କଲେ ସାଇନିଂ ଚୁଟି ସାଙ୍ଗକୁ ଜବରଦସ୍ତ ଲୁକ୍ ବାଲା ସୁନ୍ଦରୀ ତରୁଣୀ ଦୁଇ ଜଣ। ଅଧା ଉଠିଥିବା ଆମ ଶରୀର ବାଧ୍ୟ ହେଲା ପୁଣି ବସିବା ପାଇଁ। ଥରକୁ ଥର ରଙ୍ଗ ବଦଳାଉଛି ଡାଇନିଂ ଟେବୁଲ। ଏମିତି ବାରମ୍ବାର ମନ ଅସ୍ଥିର ହେଉଥାଏ, ପୁଣି ରଙ୍ଗୀନ ହେଉଥାଏ। ଥରକୁ ଥର ରଙ୍ଗ ବଦଳାଉଛି ଡାଇନିଂ ଟେବୁଲ, ଏମିତି ବାରମ୍ବାର ମନ ଅସ୍ଥିର ହେଉଥାଏ, ପୁଣି ରଙ୍ଗୀନ ହେଉଥାଏ। ଏପଟେ ହୋଟେଲ ମାଲିକ ମଟମଟ କରି ଆମେ ଦୁଇ ବନ୍ଧୁକୁ ଚାହୁଁଥାନ୍ତି। ଇଚ୍ଛା ନଥିଲା ଡାଇନିଂର ଦୁଇ ଲଳନକୁ ଛାଡ଼ି ଫେରିବା ପାଇଁ, ବାଧ୍ୟ ହୋଇ ଫେରି ଆସିଲୁ। ବ୍ରହ୍ମାନନ୍ଦ କିନ୍ତୁ ବୁଝିପାରୁନଥାନ୍ତି ମୁଁ କାହିଁକି ଏମିତି ଅସ୍ଥିର। ବ୍ରହ୍ମାନନ୍ଦ କିନ୍ତୁ ବୁଝିପାରୁନଥାନ୍ତି ମୁଁ କାହିଁକି ଏମିତି ଅସ୍ଥିର। ମୁଁ କହିଲି, ଏସବୁ ଅସ୍ଥିରତା ନୁହେଁ, ତୁମ ମନରେ ଯୁକ୍ତାତ୍ମକ ଭାବନା ଆଣିବା ପାଇଁ ମୋର ପ୍ରୟାସ। ପ୍ରେମୀ ଯୁଗଳଙ୍କୁ ଦେଖି ତୁମେ ଲାଜେଇ ଗଲ, ମୁଁ ଯୁକ୍ତାତ୍ମକ ଭାବନାରେ ଥିଲି। ତୁମେ ଲାଜେଇବା ହିଁ ମୋ ମନରେ ଆଣିଥିଲା ଅନେକ ଭାବନା। ତାପରେ ମୁଁ ଅଟକି ଗଲି ଡାଇନିଂ ଟେବୁଲ ପ୍ରେମ। ଏହାର କହିବାର କାରଣ ଥିଲା, ସେ ଡାଇନିଂ ଟେବୁଲର ପ୍ରେମରେ ମୁଁ ପଡ଼ିଥିଲି। ମୁଁ ପଡ଼ିନଥିଲି ସେମାନଙ୍କର ଭାବ ଦିଆ ନିଆ କଥା, ମୋ ମୁଣ୍ଡରେ କିଛି ନଥିଲା। ସେ ଡାଇନିଂ ଟେବୁଲ କିଭଳି ବାରମ୍ବାର ରଙ୍ଗ ବଦଳାଉଥିଲା, ସେଇ କଥାକୁ ନେଇକି ମୁଁ ଗୋଟେ ସୁନ୍ଦର ବର୍ତ୍ତମାନ କବିତାଟିଏ କଲି। ଆଶା ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଉ ଗୋଟେ ଏପିସୋଡ଼କୁ ଆସିବା। ଧନ୍ୟବାଦ।